ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକ ଉଦ୍ଧାରରେ ବାରମ୍ବାର ଆସୁଛି ବାଧା। କଠିନ ବସ୍ତୁ ସାମ୍ନାରେ ଆସିବାରୁ ପୁଣି କଢ଼ାଗଲା ଡ୍ରିଲିଂ ମେସିନ୍। ସେପଟେ ରେସ୍କ୍ୟୁ ଅପରେସନର ମକ୍ ଡ୍ରିଲ୍ କଲା ଏନ୍ଡିଆର୍ଏଫ୍। ଘଟଣାସ୍ଥଳରେ ପହଞ୍ଚିଲେ 5 ଓଡ଼ିଆ ଶ୍ରମିକଙ୍କ ପରିବାରବର୍ଗ। କାଲି ରାଜସ୍ଥାନ ବିଧାନସଭା ପାଇଁ ଭୋଟ ଗ୍ରହଣ। 200 ଆସନରୁ 199 ବିଧାନସଭା ଆସନ ପାଇଁ ଭୋଟିଂ। ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। 5 କୋଟି ମତଦାତା ନିଜ ମତାଧିକାର ସାବ୍ୟସ୍ତ କରିବେ। କଂଗ୍ରେସ ବିଜେପି ମଧ୍ୟରେ ହୋଇଛି କଡ଼ାକଡ଼ି। ମାତ୍ର 4 ଦିନରେ ଶେଷ ହେଲା ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 30 ଯାଏଁ ଥିଲା କାର୍ଯ୍ୟସୂଚୀ। 26 କାର୍ଯ୍ୟ ଦିବସ ପୂର୍ବରୁ ଶେଷ ହେଲା ଅଧିବେଶନ। ଗୃହ ବନ୍ଦ ନିଷ୍ପତ୍ତିକୁ କଂଗ୍ରେସ ଓ ବିଜେପିର ବିରୋଧ। ଓଡ଼ିଶାରେ ତିନିଦିନିଆ ସୋଆ ସାହିତ୍ୟ ମହାକୁମ୍ଭ ଆରମ୍ଭ। ଶୁଭାରମ୍ଭ କଲେ ଜ୍ଞାନପୀଠ ବିଜୟିନୀ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ। କେନ୍ଦ୍ର ସାହିତ୍ୟ ଏକାଡେମୀ ସଭାପତିଙ୍କ ସହ ଯୋଗ ଦେଇଛନ୍ତି ଦେଶର 250ରୁ ଅଧିକ ବିଶିଷ୍ଟ ସାହିତ୍ୟିକ। 11 ପଥିତଯଶାଙ୍କୁ କରାଯିବ ସମ୍ମାନିତ। ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା। ବିଜେପିର ବ୍ଲକ ଘେରାଉ ସମୟରେ ଭିତରେ ଧସେଇ ପଶିଲେ କର୍ମୀ। ପୋଲିସ କର୍ମଚାରୀ ଆହତ। ସେପଟେ ବିଜେଡି କଲା କଡ଼ା ସମାଲୋଚନା।